କଟକ ଜିଲ୍ଲା ଚୌଦ୍ୱାର ଟାଉନ୍ ହଲ୍ଠାରେ ମାରୁତି ସେନା ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ମାରୁତି ସେନା ରାଜ୍ୟ ସଭାପତି ପପୁ ଦଳବେହେରାଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ମାନବପ୍ରେମୀ ଆଦିତ୍ୟ ଦାସଙ୍କ ପିତା ନନ୍ଦକିଶୋର ଦାସ ଓ ମାତା ପଦ୍ମାଳୟ ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏମାନଙ୍କ ବ୍ୟତୀତ ପଦ୍ମଶ୍ରୀ ଡକ୍ଟର ଉତ୍ସବଚରଣ ଦାସ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। କବି ବୈଦ୍ୟନାଥ ଖିଲାର, ଜ୍ୟୋତି ସାହୁ ପ୍ରମୁଖ ସମ୍ମାନିତ ଅତିଥି ଭାବେ ମଧ୍ୟ ଯୋଗ ଦେଇଥିଲେ। ହେଲେ ସବୁଠାରୁ ବଡ଼ କଥା ହେଉଛି, ମାନବପ୍ରେମୀ ଆଦିତ୍ୟ ଦାସଙ୍କ ମାତା ପଦ୍ମାଳୟ ଦାସ ଯେତେବେଳେ ତାଙ୍କର ବକ୍ତବ୍ୟ ରଖୁଥିଲେ, ସେତେବେଳେ ଯେଉଁ କୋହ ଭଳି କଣ୍ଠରେ ସେ ଚିତ୍କାର କରି କହୁଥିଲେ, ଆଖିରୁ ଲୁହ ଝରି ଯାଉଥିଲା। 4 କୋଟି ଓଡ଼ିଆ ବିଶ୍ୱାସ ଭରସାର ଠାକୁର ଜଗନ୍ନାଥଙ୍କୁ ମଧ୍ୟ ସେ ନିନ୍ଦା କରୁଥିଲେ। ସେ କହୁଥିଲେ ଯେ ତାଙ୍କ ପୁଅ ସିନା ଆଜି ଚାଲିଯାଇଛି, ହେଲେ ତାଙ୍କ ପାଖରେ ହଜାର ହଜାର ପୁଅ ଅଛନ୍ତି ସତ, ହେଲେ ସେଇ ପୁଅ ଭିତରେ ସେ ଆଦିତ୍ୟକୁ ଖୋଜୁଛନ୍ତି। ଟିକେ ଭଲ କରି ଶୁଣନ୍ତୁ ସେ କ'ଣ କହୁଥିଲେ।
ମଉସା, ମାଉସୀ, ଉଠ, ଖାଇବ। ଯେତେବେଳେ ଏଇ ହତଭାଗା ମା କେତେ ଗର୍ବ କରୁଥିଲା, ଆଜି ମୋ ପୁଅ ଛୋଟବେଳେ ଚିପୁଡ଼ି ଭାତରେ ଖାଇବାକୁ ଦଉଥିଲା, ଆଜି ଯେତେବେଳେ ବଡ଼ ହେଲା, ବଡ଼ ଲୋକକୁ ଖାଇବାକୁ ଦେଲା। ମୁଁ ଦିନେ
ମାରୁତି ସେନା ରାଜ୍ୟ ସଭାପତି ପପୁ ଦଳବେହେରାଙ୍କୁ ଯେତେବେଳେ ସାମ୍ବାଦିକ ବନ୍ଧୁମାନେ ଆଦିତ୍ୟଙ୍କ ବିଷୟରେ ପଚାରିଥିଲେ, ସେ କହିଥିଲେ, ଆଦିତ୍ୟ ଓଡ଼ିଶା ଲୋକଙ୍କ ହୃଦୟରେ ଅଛନ୍ତି। କେନ୍ଦ୍ର ଏବଂ ରାଜ୍ୟ ସରକାର ଆଦିତ୍ୟଙ୍କ ମୃତ୍ୟୁର ରହସ୍ୟକୁ ଆଗକୁ ନେବା ପାଇଁ କୌଣସି ପଦକ୍ଷେପ ନେଇନଥିଲା। ଏଥିସହିତ ସେ କହିଛନ୍ତି, ଆଗାମୀ ଦିନରେ ରାଜ୍ୟ ସେବା କାର୍ଯ୍ୟକୁ ଆଗେଇ ନିଆଯିବ। ଏଥିରେ କିପରି ଯୁବକ ଗୋଷ୍ଠୀମାନେ ସାମିଲ ହେବେ, ସେଥିନେଇ ମଧ୍ୟ ଆଲୋଚନା କରାଯାଇଛି। କଟକ ଜିଲ୍ଲା ମାରୁତି ସେନା ସଭାପତି ପ୍ରଦୀପ୍ତ ମହାପାତ୍ର, ପ୍ରକାଶ ସାହୁ, କୁନି ବାରିକ ପ୍ରମୁଖ ସହଯୋଗ କରିଥିଲେ।
ଆପଣଙ୍କର ସଂଗଠନ କ'ଣ କାର୍ଯ୍ୟକ୍ରମ ରଖିଛି?
ଆଦିତ୍ୟ ପାଇଁ ସଂଗଠନ ଆଗରୁ ଆଦିତ୍ୟ, ମୁଁ ପ୍ରଥମେ ଆଦିତ୍ୟଙ୍କ ବିଷୟରେ କହିବାକୁ ଚାହୁଁଛି। ଆଦିତ୍ୟ ହେଉଛନ୍ତି ଜଣେ ଯୁବ ସମାଜସେବୀ, ଯିଏକି ଯୁବ ଅବସ୍ଥାରେ ବି ସେବା କରି ହୁଏ, ସେ ଆମମାନଙ୍କୁ ଶିଖେଇ ଦେଇ ଯାଇଛନ୍ତି। ସମସ୍ତେ ଭାବୁଥିଲେ ବଳକା ସମୟରେ ବା ଚାକିରି ପରେ ବା ବିଜନେସ୍ ପରେ ବା ବିରତି ସମୟରେ ସେବା କରାଯାଏ, କିନ୍ତୁ ସେ ପ୍ରଥମେ ଜଣେଇଲେ ଯିଏକି
ମୃତ୍ୟୁ ଆତ୍ମହତ୍ୟା କି ହତ୍ୟା ଏପର୍ଯ୍ୟନ୍ତ ଜଣା ସ୍ପଷ୍ଟ ହେଇପାରିଲାନି।
ସେଇ ପରଦା ପଛରେ ଥିବା।
ତା ପାଇଁ କ'ଣ